ନୂଆପଡାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କର ରେକର୍ଡ ବିଜୟକୁ ନେଇ ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ବିଜେପି ଜିଲ୍ଲା ସଭାପତି ପ୍ରତାପ ମିଶ୍ରଙ୍କ ନେତୃତ୍ୱରେ ପୂର୍ବତନ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସମେତ ବିଜେପିର ବହୁ କର୍ମକର୍ତ୍ତା ଯୋଗଦେଇ ମିଠା ଖାଇବା ସହିତ ବାଣ ଫୁଟାଇ ଖୁସି ମନାଇଥିଲେ। ମୋହନ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସହିତ ସ୍ୱଚ୍ଛ ଓ ନିର୍ମଳ ଶାସନ ପାଇଁ ଆଜି ଏହି ବିଜୟ ହୋଇଛି। ଏ ବିଜୟର ଶ୍ରେୟ ନୂଆପଡ଼ାବାସୀଙ୍କର ବୋଲି ବିଜେପି ଜିଲ୍ଲା ସଭାପତି କହିଛନ୍ତି।
ଜଗତସିଂହପୁର କ'ଣ, ସାରା ଓଡ଼ିଶା କ'ଣ, ଭାରତବର୍ଷରେ ଆଜି ଗୋଟେ ଉତ୍ସବ ମୁଖର ହୋଇ ଉଠିଛି। ଆମର ବିହାରରେ ଯେଉଁ ଇଲେକ୍ସନ୍ ହେଉଥିଲା, ଗୋଟେ ୱାନ୍ ସାଇଡ଼୍ ଇଲେକ୍ସନ୍ ହେଇଛି। ଲୋକ ମୋଦିଙ୍କ ସପକ୍ଷରେ ଏତେ ମତଦାନ କରିଛନ୍ତି, ଆମେ ଆଉ ପାଟିରେ କହିପାରୁନୁ। ଜଗତସିଂହପୁର ତା ଦେହରୁ ବାଦ ଯିବ ନାହିଁ। ସମସ୍ତେ ଉତ୍ସବରେ ଉତ୍ସବ ମୁଖର। ସମସ୍ତେ ମିଠା ବଣ୍ଟାଠାରୁ ଆରମ୍ଭ କରି ବାଣ ଫୁଟାଯାଉଛି। ସମସ୍ତ ସାଧାରଣ ଲୋକ, ଜନସାଧାରଣ ସାମିଲ ହେଉଛନ୍ତି ଏ ଯେଉଁ କାର୍ଯ୍ୟକ୍ରମରେ। ନୂଆପଡ଼ାରେ ଯେଉଁ ଅପୂର୍ବ ସଫଳତା ହେଇଛି, ତା ପାଇଁ ମଧ୍ୟ ଶୁଭେଚ୍ଛା ଜଣାଉଛୁ ମୋହନ ମାଝୀ ସରକାରକୁ, ମନମୋହନ ସାମଲଙ୍କୁ, ଯେଉଁ ପ୍ରକାର ଅକୁଣ୍ଠ ସମର୍ଥନ ଯୋଗାଇଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆମେ ମଧ୍ୟ ଯାଇଥିଲୁ। ଜଗତସିଂହପୁର, ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ ନୂଆପଡ଼ାରେ ଉଜାଡ଼ି ହୋଇପଡ଼ିଛି। ସମସ୍ତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ଆମେ ସମସ୍ତେ ଭାରତବର୍ଷର ସମସ୍ତ ଜନସାଧାରଣ ନରେନ୍ଦ୍ର ମୋଦି ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ।
ଖାଲି ଜଗତସିଂହପୁର ନୁହେଁ, ସାରା ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା, ଯେଉଁମାନେ ତୃଣମୂଳ ସ୍ତରରେ ବି କାମ କରୁଛନ୍ତି, ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ଠାରୁ ଆରମ୍ଭ କରି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ସ୍ୱାଭାବିକ ଭାବରେ ସମସ୍ତେ ଖୁସି ଅଛନ୍ତି। କାରଣ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତି, ବ୍ୟାପକ ପ୍ରସ୍ତୁତି କରିଥିଲା ନିର୍ବାଚନ ପାଇଁ ଏବଂ ନିର୍ବାଚନ ଜିତିବା ପାଇଁ। ତେଣୁ ଆମେ ସମସ୍ତେ ଖୁସି ଅଛୁ। ମାହୋଲ ଦେଖୁଛନ୍ତି ଜଗତସିଂହପୁରରେ, ଜଗତସିଂହପୁରର ସାଧାରଣ ଜନତା ବି ଖୁସି ଅଛନ୍ତି। ବିଜୟର ଶ୍ରେୟ ଯଦି କାହାକୁ ଦେବା ପାଇଁ ହେବ, ତାହେଲେ ନୂଆପଡ଼ାବାସୀଙ୍କୁ ଦେବା ପାଇଁ ହେବ। କାରଣ ସେମାନେ ବିକାଶ ମୁହାଁ ହେଇଛନ୍ତି ଏବଂ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ର ସରକାର ଚାଲିଛି, ତାର ଯେଉଁ 15 ମାସର କାର୍ଯ୍ୟରେ ସେମାନେ ପ୍ରଭାବିତ ହେଇଛନ୍ତି। ତେଣୁ ଧନ୍ୟବାଦ ଯଦି ପ୍ରଥମେ ଦେବା ପାଇଁ ହେବ, ନୂଆପଡ଼ାବାସୀଙ୍କୁ ଦେବା ପାଇଁ ହେବ। ଦ୍ୱିତୀୟରେ ଯଦି କାହାକୁ ଧନ୍ୟବାଦ ଦେବା ପାଇଁ ହେବ, ତାହେଲେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତୃତୀୟରେ ଯଦି ଶ୍ରେୟ କାହାକୁ ଦେବା ପାଇଁ କୁହାହେବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ପୁରା ଟିମ୍କୁ ଶ୍ରେୟ ଯିବ। ଖାଲି ଓଡ଼ିଶାରେ ନୁହେଁ, ଆଜି ବିହାରରେ ମଧ୍ୟ ବମ୍ପର ଜିତ୍ ହେଇଛି। ବିହାର ମଧ୍ୟ ଆଜି ବିରୋଧୀ ଦଳ ଶୂନ୍ୟ ହେବା ପାଇଁ ଯାଉଛି। ତେଣୁ ସାରା ଦେଶରେ ମୋଦିଙ୍କର ଯେଉଁ ଲହର ଚାଲିଛି, ସେ ଲହରରେ ଆଜି ନୂଆପଡ଼ାରେ ଯେଉଁ ବିରୋଧୀମାନେ ସେମାନେ ଭାସି ଯାଇଛନ୍ତି। ସେ ଯେଉଁ ପ୍ରଳୟ ଆସିଛି, ମୋଦି ସୁନାମି ଯେଉଁ ଆସିଛି, ସେଥିରେ ଭାସି ଯାଇଛନ୍ତି।
Bureau report, News Prime Odisha.